ପୁରା ନିଛାଟିଆ ଆଜ୍ଞା, ପାଖାପାଖି ଗୋଟିଏ ଘର ନାହିଁ କି ଗୋଟିଏ ଲୋକ ନାହାନ୍ତି। ପୁରା ଜଙ୍ଗଲ ଭିତରେ ଗୋଟେ ପୁରୁଣା କେବେଠାରୁ ବନ୍ଦ ପଡ଼ିଛି।
ତାପରେ ସେ ସାଇଡରେ ଗୋଟେ କଳା ଟାଇପର ଛାଇର ପୁରା ଦେଖାଯାଉଛି, ମାନେ ଯେମିତି ଉଠୁଛି ପଡୁଛି, ଉଠୁଛି ପଡୁଛି।
ବାରା ଥିଲା କି?
ସାଉଣ୍ଡ ହେଲା ବା।
ଉପରେ ଚାଲି ଚାଲି ଟିକେ ଫୋକସ୍ କର, ଫୋକସ୍ କର। ଉପରେ ଚାଲି ଚାଲି ଟିକେ ଫୋକସ୍ କର, ଫୋକସ୍ କର। ଚାଲ ଚାଲ ଚାଲ, ଏଠୁ ପଳେଇବା, ଚାଲ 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 ଚାଲ, ବାହାର ବାହାର କହୁଛି ଜଲ୍ଦି।
ଆଉ କୃଷ୍ଣା ଉପରେ କାଚ ମାଡ଼।
ମାନେ ଯେମିତି ସତ କି ଆମକୁ ସେ ଘରକୁ ସେ ଚାଲି ଚାଲି ଟାଣିକି ନେଲା, ତାପରେ ନବା ପରେ ଏଇ ଯୋଉ ସାଉଣ୍ଡ ହବା, ଏଇଭଳିଆ ଫିଲ୍।
ମାନେ ଏତେ ଭୟ ଲାଗୁନଥିଲା ଆକ୍ଚୁଆଲି। କୃଷ୍ଣା ପଇଲା ପଇଲା ପଇଲା।
ପାଟି ନୁହଁ ଟିକେ, ହଁ ମୁଁ ଜାଣିପାରୁଛି। କିଏ? ଦୀପକ, ଏ ନାଇଁ, ଏଠି ଚାଲ ଟିକେ, ଚାଲ ଚାଲ ଚାଲ, ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ।
80 ଏଜ୍ 90 ଏଜ୍ ର ଯେମିତି ବୃଦ୍ଧା ଲୋକ ଯୋଉ ଚାଲିକି ଏମିତି ଯାଏନି, ମାନେ ହଁ, ପୁରା ହାଲକା।
ନହିଲା ଟାଇପ୍।
ଆପଣ କେମିତି ଦେଖାହେଲା? ହଁ।
ସେଇ।
ହଁ, ତ ମୁଁ ତ ସେଇ କଥା
ମାନେ ଏମିତି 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 ଗଲା ଭଳିଆ ହେଲା। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ, ଚାଲ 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 ଚାଲ।
କଣଟା? ଆଉ ଗୋଟେ ଚାଲିକି ଯିବା ଉପରେ, ଆଉ ଗୋଟେ ଦୁମ ଦୁମ ହବା।
ସେ ଲାଷ୍ଟକୁ ଦୁମ ଦୁମ ଯୋଉ ହେଲା, ସେଟା ଭାରି ଭୟାନକ ଥିଲା। ଆଚ୍ଛା ଦୀପକ, ସେଟା କ'ଣ ଥିଲା? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ୍ ଟୋକାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସମସ୍ତେ ଟୋଟାଲ ହଣ୍ଟେଡ୍ ଟୋକାର ଟିମ୍ ପରିବାର ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛୁ। କିଛି ବ୍ୟକ୍ତିଗତ କାମ ଆଜ୍ଞା ଥିଲା। ସିଧାସଳଖ ଯଦି କହିବା, ଗାଁର କିଛି ପରମ୍ପରା ଥାଏ, ବର୍ଷକୁ ଥରେ ତାକୁ ପୂରଣ କରିବାକୁ ପଡ଼େ। ଏଇ ଆମର ଯେଉଁ ଗଣେଶ ପୂଜା ଥିଲା, ଗଣେଶ ଚତୁର୍ଥୀ ପରେ ପରେ ଗାଁର ପରମ୍ପରା ଅନୁଯାୟୀ ଗାଁରେ ଡ୍ରାମା ହେଉଥିଲା ଏବଂ ଅନେକ ପ୍ରକାରର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲୁ। ଦୀପକ ବାବୁ ମୁଖ୍ୟ ଭୂମିକାରେ ଅଛନ୍ତି ଡ୍ରାମାରେ। ଆପଣ ଆମର ଦୀପୁ ବାୟା ଚ୍ୟାନେଲ ଯେଉଁଟା ରହିଛି, ଦୀପୁ ବାୟାଟା, ସେ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। କିଛି ଭିଡ଼ିଓ କ୍ଲିପ୍ ପଡ଼ିଛି, ଆମେ କ'ଣ ପାଇଁ ବ୍ୟସ୍ତ ଥିଲୁ, ସେଇଥିପାଇଁ ଟିକେ ଭିଡ଼ିଓ ଆସିବାରେ ଲେଟ୍ ହେଲା। ବହୁତ ଦର୍ଶକ ଆମକୁ ଫୋନ୍ କରିକି ଭିଡ଼ିଓ କେବେ ଆସିବ କ'ଣ ପଚାରୁଥିଲେ। ଫାଇନାଲି ସବୁ କାମର ଅନ୍ତ ଘଟିଛି, ସବୁ ସରିଯାଇଛି କାମ। ଆଜିଠାରୁ କଣ୍ଟିନ୍ୟୁ ଷ୍ଟାର୍ଟ ହେବ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ଆମେ ବାରମ୍ବାର କହିଛୁ ଯେ ପ୍ରତ୍ୟେକ 3 ଦିନକୁ ଥରେ ଭିଡ଼ିଓ ଆସିବ, ସେଇ ହିସାବରେ ଆମେ ନିୟମିତ ଭିଡ଼ିଓ କରିବୁ, ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବୁ। ତେବେ ଆଜି ବହୁଦିନ ପରେ ଆମେ ଯେଉଁ ଜାଗାରେ ଆସିକି ଯେଉଁ ଜାଗାରେ ପହଞ୍ଚିଛୁ, ଏ ଜାଗାକୁ ଆସିବା ପୂର୍ବରୁ ଆପଣ ଯଦି ଚେଷ୍ଟା କରିବେ ଆସିବା ପାଇଁ କେବେ ଏଠିକି, 100 ଥର ଭାବିବେ ଆ ଭିତରକୁ ପଶିପାରିବି ନା ନାହିଁ, ପଶିବି ନା ନାହିଁ। ପୁରା ନିଛାଟିଆ ଆଜ୍ଞା, ପାଖାପାଖି ଗୋଟିଏ ଘର ନାହିଁ କି ଗୋଟିଏ ଲୋକ ନାହାନ୍ତି। ପୁରା ଜଙ୍ଗଲ ଭିତରେ ଗୋଟେ ପୁରୁଣା କେବେଠାରୁ ବନ୍ଦ ପଡ଼ିଛି ଫ୍ୟାକ୍ଟ୍ରିଟା। ଏଠି ଯେଉଁ ସବୁ ଆଖପାଖର ଯେଉଁ ରହିଛନ୍ତି ଯୁବକମାନେ, ଯେତେବେଳେ ଆସିଛନ୍ତି ସେତେବେଳେ ତାଙ୍କର ସହିତ ଅନେକ ଘଟଣା ଘଟିଛି। ମଦ ବୋତଲ ମନକୁ କିଏ ନେଇଯାଇଛି, ଗଡ଼େଇ ଦେଇଛି, କେତେବେଳେ ତାଙ୍କର ଖାଇବା ପିଇବା ମଧ୍ୟ ଏପଟ ସେପଟ ହେଇଯାଇଛି। ବହୁତ ପ୍ରକାର ଘଟଣା ଘଟିଛି। ଭାରି ଭୟାନକ ଜାଗା। ଆଉ ବଡ଼ କଥା ହେଉଛି, ଯେଉଁ ଦୁଇଟି ପିଲା ଆମକୁ ଫୋନ୍ କରିଥିଲେ, ଏଇ ଜାଗାକୁ ଡାକିଥିଲେ, ସେମାନଙ୍କୁ ଆମେ ଭେଟିଲୁ, ଆମକୁ ଦେଖେଇ ଦେଇକି ଜାଗା ପଳେଇଲେ ଆଜ୍ଞା। ଏଇ ସବୁ ଜିନିଷ ଆମ ସହିତ ବାରମ୍ବାର ଘଟୁଛି। ଯେହେତୁ ଏତେ ବାଟ ଆସିଛୁ, ଆମେ ବାଧ୍ୟ ହୋଇକି ସେଇ ଭିତରେ ପଶିବୁ ଆଉ ସୁଟିଂଟାକୁ ଆରମ୍ଭ କରିବୁ। ଦୀପକ ବାବୁ, ବହୁତ ଦିନ ପରେ ଆଜି ଭିଡ଼ିଓ ଆମେ ଆଣୁଛେ। ଆକ୍ଚୁଆଲି ଲେଟ୍ ହେଇଛି, ସେଥିପାଇଁ ତ ପ୍ରଥମରୁ ମୁଁ କ୍ଷମା ମାଗିଛି।
ମୁଁ କାନ ଧରି ସାରିଲିଣି।
ହଁ, ଦୀପକ ବାବୁଙ୍କର ଇଚ୍ଛା ନାହିଁ ଏଠି ମାନେ ଭିଡ଼ିଓ କରିବା ପାଇଁ, ଭୟରେ ସେ ପ୍ରଥମରୁ ମନା କରୁଛନ୍ତି ଆମେ ପଳେଇବା ପଳେଇବା। ତଥାପି ଆମେ ଯେହେତୁ ଆସିଛେ ଏତେ ବାଟ, ସାହସର ସହିତ ଭିତରକୁ ଯିବା। କ'ଣ ରହିଛି କ'ଣ ନାହିଁ ରିସର୍ଚ୍ଚ କରିକି ଦେଖିବା ଯିବା। ଆଉ ବାଟଟା କେଉଁ ପଟେ? ଏପଟେ।
ସବୁ ଆସ।
ଆକ୍ଚୁଆଲି ବହୁତ କେୟାରଫୁଲି ଆସିବାକୁ ପଡ଼ିବ। ଏଠି ଜଙ୍ଗଲୀ ଜନ୍ତୁ ମଧ୍ୟ ଅଛନ୍ତି।
ଜଙ୍ଗଲ ଜନ୍ତୁ।
ହଁ।
ଏଟା ଜଙ୍ଗଲଟା।
ହଁ।
କ୍ୟାମେରା ପାଖରେ ବାବାରେ।
ଏଇଟା କ'ଣ ଦୀପକ ବାବୁ?
ଏ ଘରଟା ଚିମିନି ଘରଟା ଆକ୍ଚୁଆଲି।
ଆଚ୍ଛା।
ଆଜି ଆମ ସହିତ କୃଷ୍ଣା ଏଇଟା ବି କଥା କ୍ଲିୟର କରିନେ, ଆମ ସହିତ କ୍ୟାମେରାମ୍ୟାନ କ୍ରିସ୍ ଅଛନ୍ତି।
ହଁ, ଆଜି
ସାନ ଭାଇଟି କ୍ରିସ୍, ଆମ ଗାଁ ପାଖ ପିଲା, ତାକୁ ଆମେ ଆଜି କ୍ୟାମେରା ମ୍ୟାନ୍ ହିସାବରେ ଆଣିଛୁ। ଟିକେ ଡରିବନି କ୍ରିସ୍, ତମ ପାଖରେ ପିଣ୍ଟୁ ବି ରହିବେ, ଦୀପକ ବି ମଝିରେ ମଝିରେ ରହିବେ। ଆଉ ଟିକେ ଚେଷ୍ଟା କରିବ କ୍ରିସ୍ ବାବୁ, ଟିକେ କ୍ୟାମେରାଟାକୁ ଦୂରରୁ ଭିଜିବୁଲ କରିବା ପାଇଁ, ମାନେ ଜୁମ୍ ଇନ୍ କରିବନି। ହଁ।
ଆସିବା ପୂର୍ବରୁ ବାଟରେ ଆମେ ଆସିବା ଟାଇମ୍ରେ କରୁଥିଲୁ ଯାହା ବି ମାନେ ଆମର କ୍ୟାମେରା ପର୍ସନକୁ ଆମେ କହୁଥିଲୁ।
ଦୁର୍ଘଟଣା ଜନିତ ଯଦି କ୍ଷତିପୂରଣ ଠାରୁ ଘଟଣା ଜନିତ ଉପସ୍ଥିତ କ'ଣ ଲେଖା ହେଇଛି? ଦୁର୍ଘଟଣା ଜନିତ କ୍ଷତିପୂରଣ ଠାରୁ ଦୁର୍ଘଟଣା ଜନିତ ପରିସ୍ଥିତି ସୃଷ୍ଟି ନ ହେବା ପ୍ରତି ନଜର ଦିଅନ୍ତୁ। ଏଟାକୁ ୱାର୍ଣ୍ଣିଂ ଦିଆଯାଇଛି ଦୀପକ ବାବୁ, ଏଇ ଜାଗାକୁ ଆସିବା ପୂର୍ବରୁ।
ବାବାରେ!
ଆପଣ କହୁନଥିଲେ ସେ ଯେ ଦେଖିକି ଯିବେ ବୋଲିକି?
ଆକ୍ଚୁଆଲି କୃଷ୍ଣା ବାବୁ, ଏଇଟା ମାନେ ଉପରଟା ଥିଲା ଆଜବେଷ୍ଟ ଘର।
ଏଇଟା ଭାଙ୍ଗି ଯାଇଛି ନା?
ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ। ଏଇଟା ଟିକେ ଦୀପକ।
ଆଜ୍ଞା।
ମୋବାଇଲରେ ଟିକେ ଜୁମ୍ କଲ ଏଇଟା ତମେ। କ୍ରିସ୍, ଜୁମ୍ ହୋଇପାରିବ କି?
ଦୁର୍ଘଟଣା ଜନିତ କ୍ଷତିପୂରଣ ଠାରୁ ଦୁର୍ଘଟଣା ଜନିତ ପରିସ୍ଥିତି ସୃଷ୍ଟି ନ ହେବା ପ୍ରତି ନଜର ଦିଅନ୍ତୁ।
ମାନେ ଆକ୍ଚୁଆଲି ୱାର୍ଣ୍ଣିଂ ଅଛି ଆକ୍ଚୁଆଲି।
ବାବରେ, ଇଏ କି ସାଉଣ୍ଡ!
ଭୟଙ୍କର ସାଉଣ୍ଡ ହେଲାଣି।
ଅଛି ଅଛି।
ଠିକ ଅଛି ତ? ଆଉ ଏବେ ଜୁମ୍ ଆଉଟ୍ କରିଦିଅନ୍ତୁ ଟିକେ। ବଡ଼ ଟର୍ଚଟା ମାରନ୍ତୁ, ସେ ଟର୍ଚଟାକୁ ବନ୍ଦ କରିକି ଆର ଟର୍ଚଟାକୁ ଟୋଟାଲ ଉପରୁ ମାରନ୍ତୁ।
ଏଇଟା ଏଇଟା ବଡ଼ ହେଇଛି।
ହଁ, ଏଇଟାକୁ ବନ୍ଦ କରିଦିଅ ଦୀପକ ବାବୁ।
ଆକ୍ଚୁଆଲି ଦୀପକ ବାବୁ।
ଆଉ ଟିକେ ଛୋଟ କର ପିଣ୍ଟୁ ବାବୁ। ସେ ହୋଲଟା ଦେଖିଲ?
ହୁଁ, ସେଟା।
ହଁ।
ସେ ଭିତରକୁ।
ଏଇ କୋଉଟା ଗୋଟେ?
ଚାହିଁଲା ବେଳେ, ହଁ, ସେଇଟା। ସେଇଟା ମାନ ମାନ ମାର ମାର।
ସେଇଠି ସେଇଠି ସେଇଠି।
ହଁ।
ସେଇ ଜାଗାଟା।
ହଁ।
କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ।
ହଁ।
କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ।
କରନ୍ତୁ।
କିଛି କହିହେବନି ଦୀପକ ବାବୁ।
ଚାଲନ୍ତୁ।
ମାନେ ଆମେ ଯୋଉଠି ଭାବୁଛେ କିଛି ନ ଜଣା ପଡ଼ିବନି, କିଛି ନଥିବ, ସେଠି ବେଶୀ ଆକ୍ଟିଭିଟି ଜଣା ପଡ଼େ।
ଅଧିକ activity।
ସେ ଯୋଉ ଗ୍ଲାସ୍ ଫାଟିଥିଲା ସେଠି କ'ଣ ଥିଲା କହିଲେ? କିଛି ଲାଗୁନଥିଲା। ଏଇଟା ଭିତରକୁ ଯିବା ପୂର୍ବରୁ କ୍ଷମା ପ୍ରାର୍ଥନା ନ କଲେ ହେବନି।
ଠିକ ଅଛି, କ୍ଷମା ପ୍ରାର୍ଥନା କରନ୍ତୁ, ଯିବା।
ହୁଁ, ଆଉ ଟିକେ ଆଗକୁ ଆସୁନାହାନ୍ତି। ଏଠାରେ ଥିବା ଦୃଶ୍ୟ ଅଦୃଶ୍ୟ ଶକ୍ତି, ଆପଣମାନଙ୍କୁ ଆମ ତରଫରୁ ସର୍ବପ୍ରଥମେ ନମସ୍କାର ଜଣାଉଛୁ। ଲୋକମାନଙ୍କର କହିବା କଥା, ଏଠି କାହାର ଆତ୍ମା ପ୍ରେତାତ୍ମା ଘୁରି ବୁଲୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଘଟଣା ଘଟାଉଛି, କେତେବେଳେ କାନ୍ଦୁଛି ତ କେତେବେଳେ ବିଭିନ୍ନ ପ୍ରକାରର ସାଉଣ୍ଡ କରୁଛି। ଏ କଥା ସତ କି ମିଛ ଆମେ ଜାଣିନୁ। ଆମେ ଜାଣିବା ପାଇଁ ଚାହୁଁଛୁ ପ୍ରକୃତରେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ଲୋକମାନେ ବହୁତ ଅଛନ୍ତି। ଆଉ ଆମେ ଖାସ କରି ଆମେ ଯେତେ ଜାଗାକୁ ଯାଇଛୁ, ଆପଣଙ୍କ ସହିତ ଆମେ ସାମ୍ନାସାମ୍ନି ହେଇଛୁ। ଆମେ ବିଶ୍ୱାସ କରୁଛୁ ଆପଣମାନେ ଏକ ଅଦୃଶ୍ୟ ଦୁନିଆରେ, ଆପଣ ସୂକ୍ଷ୍ମ ଦୁନିଆରେ ଅଦୃଶ୍ୟ ଶକ୍ତି ଅଛନ୍ତି, ଯାହାକୁ କେହି ବି ଦେଖିପାରନ୍ତିନି। ଆପଣଙ୍କ ବିନା ଇଚ୍ଛାରେ କେହି ଆପଣଙ୍କୁ ଦର୍ଶନ କରିପାରିବ ନାହିଁ, ଆପଣଙ୍କୁ ଭେଟି ପାରିବ ନାହିଁ। ଯଦି ଆପଣମାନେ ସତରେ ଏଇଠି କିଏ ଅଛନ୍ତି, ଆମେ ଆସିବାର ଜାଣିପାରିଲେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ ଯଦି ଆପଣଙ୍କୁ ରାତି ଅଧରେ ଆମେ କୌଣସି ପ୍ରକାରର ହଇରାଣ କରୁଥିବୁ। ବାସ୍, ଅବିଶ୍ୱାସ କରୁଥିବା ଲୋକମାନଙ୍କ ପ୍ରତି ଇଏ ଗୋଟେ ଚ୍ୟାଲେଞ୍ଜ ଆମର। ଆପଣମାନେ ଯଦି ସତ ସତିକା ଏଠି କେହି ଅଛନ୍ତି, କାହାର ଆତ୍ମା ପ୍ରେତାତ୍ମା ଏଠି ରହିଛି, ଏଇ ପୁରୁଣା ବନ୍ଦ ଫ୍ୟାକ୍ଟ୍ରି ଭିତରେ ଯଦି କେହି ବି ଅଛନ୍ତି, ଆପଣଙ୍କର ଉପସ୍ଥିତିକୁ ଜଣାଇବେ। କୌଣସି ପ୍ରକାର ମାଧ୍ୟମରେ ସାଉଣ୍ଡ କରିପାରନ୍ତି, ନହେଲେ ସାମ୍ନାରେ ଆସି ବି ପାରନ୍ତି କୌଣସି ରୂପରେ, କିନ୍ତୁ କାହାର କିଛି କ୍ଷତି କରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ କ୍ଷମା ମାଗି ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ, ଆମକୁ ସହଯୋଗ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ
ଦୀପକ, ତମେ ଆଗକୁ ଆସ।
ଯଦି ଟାଇମ୍ ଦେଖିବାକୁ ଚାହିଁବେ,
ପିଣ୍ଟୁ, ପାଖରେ କିଏ ଅଛି?
12ଟା।
ଟିକେ କ୍ୟାମେରା ବୁଲେଇ ଦିଅ ଆଗ ପଛକୁ।
12ଟା 50।
କ୍ରିସ୍, ତମ ପଛକୁ ଟିକେ କ୍ୟାମେରା ବୁଲା, ପୁରା ବୁଲା।
11ଟା 9।
ପୁରା ପଛକୁ, ହଁ।
କ'ଣ କହିଲେ? 11ଟା 9?
11 9।
11 9।
9 ମାତ୍ର।
12ଟା ବାଜିଲାଣି, ଏ ସରି, ଗୋଟେ।
ଠିକ ଅଛି, ଏବେ ବୁଲାନ୍ତୁ।
ଗୋଟେ ରାତି ହେଲା। କୁହନ୍ତି ରାତି 1 ପରେ ହିଁ ଆତ୍ମା ପ୍ରେତାତ୍ମା ମାନଙ୍କୁ ଜାଣି ହୁଏ, ସେମାନଙ୍କର ଆକ୍ଟିଭିଟି ବଢ଼େ। ଯେହେତୁ ମଧ୍ୟ ରାତ୍ରି ଏଇଟା, ଆମେ ଚେଷ୍ଟା କରିବା ଜାଣିବା ପାଇଁ ଏଠି କିଛି ଅଛି ନା ନାହିଁ। ଲିଭିଗଲାଣି, ମୁଁ ନେଇଛି। ଆଚ୍ଛା ହଉ। ଦୀପକ ବାବୁ, ରାସ୍ତା କୋଉ ପଟୁ?
ମୋର ମେସିନ୍ ଆଜି କାମ କରୁନି।
କାହିଁକି? ଆରେ ରେ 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 ରେ,
ରଖିଲ ଦୀପକ।
ଆଜ୍ଞା।
ଲେଜର।
ମୋ ପାଖରେ ଆଉ ଜାଗା ନାହିଁ, ସବୁ ପକେଟରେ।
ଲେଜରଟା ଦେଇଦିଅ ଇଆଡ଼େ।
ଆଜ୍ଞା।
ଲେଜର କାହା ପାଖରେ?
ଲେଜର ମୋ ପାଖରେ ନାହିଁ।
ଲେଜରଟା?
ଲେଜରଟା ପିଣ୍ଟୁ ପାଖରେ ଅଛି।
ଦୀପ ବାବୁ, ଏଇ ଜାଗାରେ କିଛି ତ ନାହିଁ, ଜଣାପଡ଼ୁନି।
ଆଗକୁ ଯିବା।
ଆଗକୁ ଯିବା, ଆସନ୍ତୁ। କାଚ ଯାକ ଭାଙ୍ଗିକି ପଡ଼ିଛି, ଦେଖିକା। ହେଇ, ଏଇଟା କ'ଣଟା ବାରା ଫାରା କି?
କେମିତି ସାଉଣ୍ଡ ହେଲା?
ଗୋଟେ ହେଲା କି ଗୋଟେ?
ଏ କାନ୍ଥକୁ ଦେଖିଲେ।
ସେ ଟର୍ଚ ମାରନି, ଆର ଟର୍ଚ ମାର।
ଯଦି କୌଣସି ପଶୁ ଅଛି କିମ୍ବା କୌଣସି ଜଙ୍ଗଲୀ ଜନ୍ତୁ, ଆମେ ତ ଜାଣିପାରୁନୁ। ଯଦି ଆପଣମାନେ କିଏ ଆତ୍ମା, ପ୍ରେତାତ୍ମା, ଅଦୃଶ୍ୟ ଶକ୍ତି ଯଦି କେହି ବି ଅଛନ୍ତି, କାହାର କିଛି କ୍ଷତି କରିବେ ନାହିଁ। କେବଳ ଆପଣ ଅଛନ୍ତି ବୋଲି ଆମେ ଜାଣିବାକୁ ଚାହୁଁଛୁ। ବାବରେ! ହଁ।
ଏଇ ଜାଗାଟା ଆପଣ ଦେଖିଲେ।
ଆମ ଏପଟକୁ ଆସନ୍ତୁ ଟିକେ। ଭାରି ଡେଞ୍ଜର ଜାଗା ଟିକେ, ଦେଖିକି।
ଭିତରେ ଗୋଟେ ଘର ଅଛି।
ଦୀପବାବୁ, ଶୁଣିପାରୁଛନ୍ତି ଆ ଭିତରେ ସାଉଣ୍ଡଟା? ଏଇଟା କ'ଣ ସାଉଣ୍ଡ?
ଭିତରକୁ ଗଲା ପରେ ଜଣା ପଡ଼ିବ।
ଆପଣ ସେ ଯୋଉ ଧରିଥିଲେ, ଏଇଟା କ'ଣ ବାଡ଼ିଟା? ହଁ, ନାଇଁ, ବାଡ଼ି।
ଏଇଟା।
ଟିକେ, ହଁ, ଏଇଟା ଧରିଥାନ୍ତୁ ଟିକେ, ଭୟ ଲାଗୁଛି ସେ ଜଙ୍ଗଲ।
ଧରିକି ଆଗରେ ଚାଲନ୍ତୁ ଆପଣ ଦୀପକ।
ଦୀପ ବାବୁ, ଆଗରେ ଟିକେ ଚାଲନ୍ତୁ, ଦେଖନ୍ତୁ ମାନେ। ହଁ, ପିଣ୍ଟୁ ବାବୁ, ଦୀପ ସିଏ ଟିକେ ନୂଆ ଅଛନ୍ତି। କ୍ରିଶ ବାବୁ, ଆପଣ ଡରିବେନି। ଏପର୍ଯ୍ୟନ୍ତ କିଛି ଆପଣ ଆମ ସହିତ ଘଟିନି। ଆଗକୁ ଯଦି କିଛି ସେମିତି ହୁଏ, ଆକ୍ଟିଭିଟି ଯଦି କିଛି ହୁଏ, କୋଉଠି ସାଉଣ୍ଡ କି କାନ୍ଦିଲା କି କିଛି ବି ହେଲା, ଭୟ କରିବେ ନାହିଁ, ହେଲା? ଦୌଡ଼ିକି ମାନେ ପଳେଇବନି କି କ୍ୟାମେରା ଫ୍ୟାମେରା ବନ୍ଦ କରିଦେବନି।
ଦୀପକ କିଛି ସମୟ ରହିଲା ପରେ ପୁଣି ପିଣ୍ଟୁ ଆସିବେ କ୍ୟାମେରାକୁ, ଦୀପକ ପୁଣି ତାଙ୍କ ପାଖକୁ ଯିବେ।
ଟିକେ ଦୀପ।
ତମେ ଆଗରେ ଚାଲୁନ, ଦେଖ। ତ ଜାଣିବନି କ'ଣ ତା ଭିତରେ। ସାଉଣ୍ଡଟା କ'ଣ ଥିଲା?
କ'ଣ ହେଲା? ସାଉଣ୍ଡ ହଉଛି ନା?
ସାଉଣ୍ଡ ହଉଛି।
ପଳେଇ ଆସ, ଏଆଡ଼େ ପଳେଇ ଆସ। କ'ଣ ଲାଗୁଛି, ଜଙ୍ଗଲୀ ଜନ୍ତୁ ନା ଅଲଗା କିଛି?
ସାଉଣ୍ଡ ହେଲା, ଦୂର ଦୂର କଣ ଗୋଟେ ସାଉଣ୍ଡ ହେଲା, ସେପଟେ ମୁଁ ପଳେଇ ଆଇଲି ସେଥିପାଇଁ।
ଟିକେ ଆଗକୁ ଆସିଲେ।
ଏଇପଟ ସାଇଡ୍, ଏଇପଟ ସାଇଡ୍।
ଭାରି ସାଂଘାତିକ ହେଇଛି କୃଷ୍ଣା ରୁମଟା।
ବାଗିକି ଆସନ୍ତୁ।
ଆର ଟର୍ଚଟା, ସରି, ଆର ଟର୍ଚଟା ମାରି ଟିକେ ଦେଖେଇଲେ ସେ ଭିତରଟା।
ଏଇଟା ମାରିବି ପଏଣ୍ଟ କରି।
ଦେଖାହଉଛି ଭିତର? ପୁରା କ୍ଲିୟର ଦେଖାହଉଛି? ଆଉ ଟିକେ ଚଉଡ଼ା କର। ହଁ।
ଦେଖିଲେ ଚଳିବ।
ଦେଖାହଉଛି କ୍ରିଶ ବାବୁ?
ଯଦି ଭିତରେ କେହି ବି ଅଛନ୍ତି, କେହି ଅଦୃଶ୍ୟ ଶକ୍ତି ଯଦି ଅଛନ୍ତି, କୌଣସି ଦୁଷ୍ଟ ଆତ୍ମା ଯଦି ଅଛନ୍ତି, କାହାର କିଛି କ୍ଷତି କରିବେ ନାହିଁ। ଆପଣଙ୍କୁ ଆମେ କ୍ଷମା ମାଗିଛୁ। ଏଠୁ ଆମକୁ ସୁରକ୍ଷିତର ସହିତ ଯିବା ପାଇଁ ଆପଣ ଦେବେ ନା। ଆମେ କାହାକୁ ଏଠୁ ବାହାର କରିକି ନେବା ପାଇଁ ଆସିଛୁ ନା ଆମେ ନିଜେ ରହିବାକୁ ଆସିଛୁ ନା ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପକାଇବାକୁ ଆସିଛୁ, ସେମିତି କିଛି ନାହିଁ। ଲୋକମାନେ କହୁଛନ୍ତି ଏଠି ଆତ୍ମା, ପ୍ରେତାତ୍ମା ଅଛନ୍ତି, ବିଭିନ୍ନ ପ୍ରକାରର ଘଟଣା ଘଟାଉଛନ୍ତି। କିଏ କେତେବେଳେ ଡରିକି ଯାଇଛି, କିଏ କେତେବେଳେ ଦୌଡ଼ିକି ଯାଇଛି ମାନେ ଭୟରେ। ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତିରେ ଏଠି କିଏ କ'ଣ ଅଛନ୍ତି ସତରେ ନା ଏଠୁ ବାହାର କରିକି ନେବାର ଅଛି ନା ଆପଣଙ୍କୁ କୌଣସି ହଇରାଣ କରିବାର ଅଛି। କ୍ଷମା କରିବେ, କାହାର କିଛି କ୍ଷତି।
ସାଉଣ୍ଡ ହେଲା ବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କୃଷ୍ଣା କ୍ଷମା ମାଗୁଛି। ଆପଣମାନେ ମୋତେ ବହୁତ ଫୋନ୍ କରିକି ପାଟି କରନ୍ତି, ଆଗରେ ଆଗରେ କାହିଁକି ଆପଣ ପଳାଉଛନ୍ତି। ଯେହେତୁ ସବୁ ସାମ୍ନା କରୁଛି ମୁଁ, କ'ଣ ଥାଏ କ'ଣ ନଥାଏ ତାହା ମୁଁ ଜାଣିପାରେ।
ଡରନି। ଚାଲି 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 ଚାଲିକିନା ଏପଟୁ ସେପଟରୁ କିଏ ଗୋଟେ ହେଉଛି। ଯଦି ଜଙ୍ଗଲୀ ଜନ୍ତୁ ବାହାର ଫାହାର ହେଇଥିବ ତ ଅଲଗା କଥା, ଯଦି ଅଲଗା କିଛି ହେଇଥିବ କିଛି ବି ଘଟିପାରେ। ଡରିବେ ନାହିଁ। ହଁ, ଭିତରେ ପଶିବା ପୂର୍ବରୁ ଆପଣଙ୍କର ଅନୁମତି ଚାହୁଁଛି, ଅନୁମତି ମାଗିକି ଭିତରକୁ ଯାଉଛି। କ୍ଷମା କରିବେ, କାହାର କୌଣସି କ୍ଷତି କରିବେ ନାହିଁ। ବାବରେ, ଏଇଟା କ'ଣ? ମାନେ ଦୀପ ବାବୁ ହାର୍ଟ ଫେଲ୍ ହେଇଯିବ ଯଦି ଦେଖିବ, ଦେଖି ଆସିଲେ।
ଏଇଟା ବାଡ଼ିଟା ପଡ଼ିଛି, ଦେଖି ଆସନ୍ତୁ ଗୋଡ଼ ତଳେ।
ହଠାତ୍ କିନା ଏଠି ଦେଖିବ, ଆପଣ କେମିତି ଦେଖିବେ କ'ଣ ଲାଗୁଛି? ଆସୁନାହାନ୍ତି ଭିତରକୁ। ଏଇଟା କ'ଣ? ମାନେ ଯେମିତି ଗୋଟେ ଅଧା ପୋଡ଼ା ମଣିଷ ଗୋଟେ। ଏଇଟା କ'ଣ ଆକ୍ଚୁଆଲି?
ଯାଆନ୍ତୁନି, ଯାଆନ୍ତୁନି।
ଏଇଟା କ'ଣଟା ଆକ୍ଚୁଆଲି? ପୋଡ଼ି ଯାଇଛି ଅଧା।
ଛାଡ଼ନ୍ତୁ, ଏପଟକୁ ଆସନ୍ତୁ। ସାଉଣ୍ଡଟା ଏପଟୁ ହଉଥିଲା, ଆପଣଙ୍କ ଡାହାଣ ବାଁ ପଟୁ କୃଷ୍ଣାବାବୁ। ଭାଇ।
ଦୀପକ, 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 ଦେଖିକି ଟିକେ ଦେଖିକି।
କଣ ଯେ?
ଯଦି ଆଖପାଖରେ କେହି ବି ଅଛନ୍ତି, ଏ ଶବ୍ଦ, ଏ ସାଉଣ୍ଡ ଯଦି ଆପଣ କରୁଛନ୍ତି, ଦୟାକରି ମୋ ପାଖାପାଖି ହେବେ, ଏ ମିଟର ପାଖାପାଖି ହେବେ।
ଜୁମ୍ କରନି ମୋବାଇଲରେ। କୃଷ୍ଣା ବାବୁ, ତମେ ଏଠି କେତେ ମିଟର ପାଖରେ ମୋବାଇଲରେ ଟିକେ ସୁଟ୍ କରୁଥା। ସାଇଲେଣ୍ଟ ଟିକେ ରୁହ ସମସ୍ତେ। ସାଇଲେଣ୍ଟ ରହିଲେ ସବୁ ଜିନିଷ ଫିଲ୍ ହବ।
ଆପଣ ହିଁ ବେଶୀ ପାଟି କରୁଛନ୍ତି।
ଆରେ ମୁଁ ପାଟି କରୁଛି କଣ? ତମେ ଜାଣିପାରୁଛ ତ ଏଠି କଣ ହଉଛି କଣ ନାହିଁ।
ହଉଛି ଯେ ପୂର୍ବ ଭିଡ଼ିଓରେ ପାଟି କରୁଥିଲେ, ପାଟି କରୁଛନ୍ତି ବହୁତ ଦର୍ଶକ ଆମର, ପାଟି କରିବେନି ହେଲା।
ଲୋକ ଭଲ ପାଉଛନ୍ତି ତମେ।
ଭଲ ପାଉଛନ୍ତି ବୋଲି ଶୋଧୁଛନ୍ତି ଆପଣଙ୍କୁ।
ହଁ, ହଉ।
ଆଉ ଟିକେ ଯାଉ, ଦେଖିବେ କ'ଣ ହଉଛି, ଯୋଉ ଭଳିଆ ସିମ୍ପଟମ୍ ଆସିଲାଣି। ଏଇ ଦୀପକ, ମୁଁ ମିଟର ଅନ୍ କରିଛି। ଦୟାକରି ଆପଣମାନେ ଯଦି ଦେଖିପାରୁଛନ୍ତି କି ଆମେ ଆସିବାର ଜାଣିପାରିଲେ ମୋ ପାଖାପାଖି ହୁଅନ୍ତୁ। ଏ ମିଟର ଲାଇଟ୍ ଅଧିକରୁ ଅଧିକ ଜଳିବ, ଆମେ ଜାଣିବୁ ଆପଣ ପାଖାପାଖି ହେଲେ। କୌଣସି ଏକ ଅଦୃଶ୍ୟ ଶକ୍ତି ଆମ ପାଖାପାଖି ଅଛି ବୋଲି ଆମେ ବିଶ୍ୱାସ କରିବୁ। ଦୟାକରି ମୋ ମିଟର ପାଖାପାଖି ହୁଅନ୍ତୁ। ଗୋଟିଏ ଜଳୁଛି, ଅଧିକରୁ ଅଧିକ ଟିକେ ଜଳେଇ ଦିଅନ୍ତୁ। ଦୀପକ ବାବୁ, ଜଳିଲା।
କ୍ରିଶ।
ଦୀପକ ଭାଇ, ଦେଖନ୍ତୁ ଏପଟେ।
ମୁଁ ଦେଖି।
3 ନମ୍ବର।
କ୍ରିଶ ବାବୁ, ଟିକେ ଧୀରେ ଧୀରେ ଖାଲି ବୁଲେଇଲେ ମାହୋଲଟା ଟିକେ ଦେଖି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଚାରିପଟେ।
ଆପଣ ପାଖାପାଖି ହେଲେ ବୋଲି ମୁଁ ବିଶ୍ୱାସ କରୁଛି।
ନିଅନ୍ତୁ।
ଏବେ ଦୂରେଇ ଯାଆନ୍ତୁ, ଦୟାକରି ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ।
ଦେଖନ୍ତୁ।
ଏଠି ଇଏ ମୋସନ ଲାଇଟ୍ ଆଣିଛ କି?
ଆଜ୍ଞା।
ମାରନ୍ତୁ।
ମୋସନ ଲାଇଟ୍ ଲଗେଇବ ଏଠି।
ମୋସନ ଲାଇଟ୍ ଲଗେଇବା।
ମୋସନ ଲାଇଟ୍ ନିହାତି ଦରକାର।
କୃଷ୍ଣା ବାବୁ। ଦେଖିକି।
ଦେଖିକି ମାନେ ପୁରା ସମ୍ପୂର୍ଣ୍ଣ ଅଲଗା ଟାଇପ୍ର ଜାଗାଟା।
ସେଇଟା ଜୁମ୍ ଯୋଉ ଇଏ ଭିଡ଼ିଓଟା କରିଦେଇଛି।
ମାନେ ଇଏ ଯୋଉ ବ୍ଲିଙ୍କିଂ ହେଇଛି ଆସିଛି ତ।
ଆଜ୍ଞା।
ଆପଣ କିଏ ଅଛନ୍ତି ଆମେ ଜାଣିପାରୁନୁ। ଆଉ ଥରେ ପୁନର୍ବାର ଯଦି ଅଛନ୍ତି, ଏ ଗଛକୁ ଟିକେ ହଲେଇକି ଦେଖାନ୍ତୁ କିମ୍ବା କୌଣସି ଡାଳପତ୍ରକୁ ହଲାନ୍ତୁ, ଆମେ ଜାଣିପାରିବୁ ଆପଣ ଅଛନ୍ତି ପାଖାପାଖି ବୋଲି। ଦୀପକ।
ଜଲ୍ଦି ଜଲ୍ଦି ଜଲ୍ଦି।
ମୋ ମିଟର ଯେଉଁ ଭଳିଆ ଜଳୁଛି, ଆପଣମାନେ କିଏ ପାଖାପାଖି ଅଛନ୍ତି ବୋଲି ମୁଁ ଜାଣିପାରୁଛି। କ୍ଷମା କରିବେ, କାହାର କୌଣସି କ୍ଷତି କରିବେ ନାହିଁ। ଏଠି କୌଣସି ଏକ ଆତ୍ମା, ଭୟାନକ ଆତ୍ମା ଅଛି ବୋଲି ମୁଁ ବିଶ୍ୱାସ କରୁଛି। ଆପଣଙ୍କୁ ପ୍ରଣାମ ଜଣାଉଛି, କାହାର କିଛି କ୍ଷତି କରିବେ ନାହିଁ। ଆମେ ଏଠୁ ତୁରନ୍ତ ପଳେଇବୁ। ଆପଣ ଯଦି ବିରକ୍ତ ହେବେ, ଆପଣଙ୍କର ଇଚ୍ଛା ଯଦି ନାହିଁ, ଏଠୁ ତୁରନ୍ତ ପଳେଇବୁ। ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ଭୟ କରାଇବେ ନାହିଁ, କାହାକୁ ଡରାଇବେ ନାହିଁ। ଏଠୁ ଦୂରେଇ ଯାଆନ୍ତୁ ଟିକେ। ମିଟର ଯେଉଁ ଟାଇପ୍ର ଡରୁଛି, ଭୟ ଲାଗୁଛି, ଦୟାକରି ପଛକୁ ଦୂରେଇ ଯାଆନ୍ତୁ। ଏ ମିଟରକୁ ବନ୍ଦ କରନ୍ତୁ ଦୟାକରି, ପ୍ଲିଜ୍ ଦୟାକରି।
ବନ୍ଦ ହେଇଗଲା, ପୁରା ବନ୍ଦ ହେଇଗଲା, ପୁରା ବନ୍ଦ ହେଇଗଲା।
ଏଇଟା ଆମ ଭ୍ରମ ଥିଲା ନା ଅଟୋମେଟିକ୍ ଜଳିଲା ଆମେ ଜାଣିପାରୁନୁ। ଆଉ ଥରେ ଟିକେ ସାମ୍ନାକୁ ଆସନ୍ତୁ ପାଖକୁ, କେଉଁଠି ଅଛନ୍ତି ଆମେ ଜାଣିପାରୁନୁ। ଯିଏ ବି ଥିଲେ ପାଖାପାଖି।
କୋଉ ଭଳିଆ ଦେଖୁନ।
ଯିଏ ବି ଥିଲେ ପାଖାପାଖି ଦୟାକରି ପୁନର୍ବାର ଆଉଥରେ। ଏଇଟା କ'ଣ ବରଗଛ? ହଁ।
ହଁ, ବର।
ବରଗଛଟା।
ପୁଣି ପାଖାପାଖି ହୁଅନ୍ତୁ ଦୟାକରି। ମିଟରକୁ ପୁଣି ଜଳାନ୍ତୁ, ଆମେ ଜାଣିପାରିବୁ, ବିଶ୍ୱାସ କରିବୁ ଆପଣ ଅଛନ୍ତି ବୋଲିକି।
ଏପଟକୁ ମାଇଲୁ।
ଆପଣ ଆସିଥିଲେ ପାଖକୁ, ମୋତେ ବିଶ୍ୱାସ ହେଉଥିଲା ଆପଣ ଆସନ୍ତି। ଦୀପ ବାବୁ।
ହଁ।
ଆପଣ ଟିକେ ଦୂରେଇ ଯାଆନ୍ତୁ, ମୁଁ ଏଇଟା ଟିକେ ନହେଲେ ଏଇଟା ଟିକେ ଦେଇଦିଅନ୍ତୁ।
ଏଇଟା ପାଇଁ? ହୁଁ, କାଢିଦେବି କଣ ବା?
ପାଖକୁ ଗଲା ବେଳକୁ ଟିକେ ହଉ। ଦୟାକରି ଯିଏ ବି ପାଖାପାଖି ଥିଲେ କାହାର କିଛି କ୍ଷତି କରିବେ ନାହିଁ।
ଠିଆ ହେଇଛି।
ମୋ ପାଖାପାଖି ହୁଅନ୍ତୁ, ଜାଣିପାରିବୁ। ଆପଣଙ୍କର କୌଣସି ଦୃଶ୍ୟ ଆମେ ଦେଖିପାରୁନୁ, ଆପଣଙ୍କର ରୂପ ଆମେ ଦେଖିପାରୁନୁ। ହଁ, ଆସନ୍ତୁ ଆସନ୍ତୁ। ଜଳିଥିଲା ଲାଇଟ୍, ବର୍ତ୍ତମାନ ଗୋଟେ ଜଳୁଛି, ଆଉ ଅଧିକରୁ ଅଧିକ ଜଳାନ୍ତୁ ଦୟାକରି, ଦୟାକରି ଜଳାନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଗୋଟିଏ ଜଳୁଛି, ଆଉ ଅଧିକ ଟିକେ ଜଳାନ୍ତୁ। ଆଉ ଟିକେ ଆସନ୍ତୁ। ଜଳିଥିଲା, ବର୍ତ୍ତମାନ ଲିଭିଗଲା। ଆସନ୍ତୁ ପାଖକୁ ଦୟାକରି।
କଣ ହେଲା? ଏପଟୁ ନା?
ଜଳିଲା ବାବା ଦୀପକ।
ଏପଟେ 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 ବ୍ଲିଙ୍କ ହେଲା।
ଭାଇ।
ଦୀପକ, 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 ଏଠିକି ଆଇଲ। ଦୀପକ, ଆଇଲ ଏଠିକି।
ହଁ?
ଏଠିକି ଆଇଲ। ଏଟା କ'ଣ ଯାଉଛି?
ଏ ଭାଇ, ନନା।
କ'ଣଟା ଯାଉଛି ଉପରେ ଚାଲି ଚାଲି?
ପକା, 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 କ୍ୟାମେରା ପକା।
ଟିକେ ଫୋକସ୍ କର, ଫୋକସ୍ କର। ଉପରେ ଚାଲି ଚାଲି।
ପକା, ପକା, କ୍ୟାମେରା ପକା।
ଟିକେ ଫୋକସ୍ କର, ଫୋକସ୍ କର।
କଣ କୃଷ୍ଣ ଏଇଟା?
କିଏ ସେଠି?
ଏ ଜାଗାଟା।
ଆଚ୍ଛା, ବିଲେଇ ଫିଲେଇ କ'ଣ ଏତେ ଉପରେ ଚଢ଼ିବ?
ଆରେ ନାଇଁ ୟାର।
କିଏ ଯାଉଛନ୍ତି? କାହିଁକି ଭୟ କରାଉଛନ୍ତି ସମସ୍ତଙ୍କୁ, ଡରାଉଛନ୍ତି କାହିଁକି? ପାଖାପାଖି ଆସନ୍ତୁ ଯଦି କୌଣସି ରୂପରେ ଆପଣ ଆସିବାକୁ ଚାହୁଁଛନ୍ତି। ଆରେ ବାପରେ, ଲାଇଟ୍!
ଲାଇଟ୍।
ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା।
ମାନୁ, ଲାଇଟ୍ ଅଫ୍। ପିଣ୍ଟୁ, ପିଣ୍ଟୁ, ଆରେ ୟାର, ଲାଇଟ୍ ଅଫ୍ ହେଇଗଲା।
ଦେଖାଯାଉଛି ସେଥିରେ?
କ୍ୟାମେରା ଲାଇଟ୍ ଦେଖ ଟିକେ ପିଣ୍ଟୁ।
ଦୀପକ ବାବୁ।
ଆରେ ଭାଇ, ଇଆଡୁ ଲାଇଟ୍ ଅଫ୍ ହେଇଗଲା।
ସେଠି କିଏ ଗୋଟେ ଅଛି ଦୀପକ ବାବୁ।
ଟିକେ ରୁହ ରୁହ କୃଷ୍ଣ ବାବୁ, ଟିକେ।
ମାଙ୍କଡ଼।
କଣ ହଉଛି ଭାଇ?
ଏଇଟା କ'ଣଟା, ମାଙ୍କଡ଼ ନା କ'ଣଟା?
କୃଷ୍ଣ ବାବୁ, ମୋ
ଦର୍ଶକ କହିବେ ତମେ ହିଁ ଦେଖୁଛ, ଆମେ ଦେଖି। ଏ ଲାଇଟ୍ କ'ଣ ଅଫ୍ କାହିଁ ହେଲା?
ଆରେ ଲାଇଟ୍ ଅଟୋମେଟିକାଲି ଅଫ୍ ହେଇଯାଉଛି, ଅଟୋମେଟିକାଲି ଅଫ୍ ହଉଛି। ରେକର୍ଡିଂ କଣ୍ଟିନ୍ୟୁ ଚାଲୁ, କିଛି ଅଫ୍ କରନି।
ଦୀପକ ବାବୁ।
ହଁ, ଅଛି ନା ପଳେଇଲା?
ନାହିଁ, ଏବେ ଏଇଠୁ ଏପର୍ଯ୍ୟନ୍ତ ଚାଲି ଚାଲି ଗଲା। ମାଙ୍କଡ଼ ନା କ'ଣ?
ମାଙ୍କଡ଼ ନୁହଁ।
ଆଚ୍ଛା, ମାଙ୍କଡ଼।
ସେ ପୁରା ଗୋଟେ ବୟସ୍କ ଲୋକ, 80 ଏଜ୍, 90 ଏଜ୍ ର ଯେମିତି ବୃଦ୍ଧା ଲୋକ ଯୋଉ ଚାଲିକି ଏମିତି ଯାଏନି?
ନହିଲା ଟାଇପ।
ମାନେ ହଁ, ପୁରା ହାଲକା। ଆପଣ କେମିତି ଦେଖାହେଲା? ହଁ।
ସେଇ।
ହଁ, ତ ମୁଁ ତ ସେଇ କଥା
ମାନେ ଏମିତି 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 ଗଲା ଭଳିଆ ହେଲା।
ଲାଇଟ୍ ଦେଖନ୍ତୁ, ସେଇ ଟାଇମରେ ଲାଇଟ୍ ବି ଅଫ୍ ହଉଛି।
ଏ ପାଟି ନାହିଁ। ହେଇ। ହଲାନ୍ତୁ ଗଛକୁ।
ହଲିଲା, ହଲିଲା, ପତ୍ର ହଲିଲା, ପତ୍ର ହଲିଲା କୃଷ୍ଣ ବାବୁ।
ଆଉ କୁଆଡ଼େ ହଲୁନି, ଏତିକି ହଲୁଛି।
କୋଉଠି ବି ହଲୁନି, ମାନେ ଉପର ପତ୍ର ହଲୁନି ଭାଇ। ପଳେଇବା। ବେଶୀ ଘାସ ଅଛି କୃଷ୍ଣ ବାବୁ, ସାପ ଫାପ ଥିବେ।
କିଏ ଆପଣ? ଆପଣ କିଏ? ଏମିତି ହେଲେ ତ ଡର ଲାଗିବ ଆଉ। ପାଖକୁ ସାମ୍ନାକୁ ଆସିବନି କି କିଛି କରିବନି, ହଠାତ୍ କିନା ଦୂରରୁ ଏମିତି ସାଉଣ୍ଡ ହବ। ଚମକିଲ କି?
ମୁଁ ଆକ୍ଚୁଆଲି ଚମକିଛି। ଭଲ ଲାଗୁଛି।
କौन कौन यहाँ? କିଏ ଏଠି ଅଛନ୍ତି? ଯଦି କିଏ ଅଛନ୍ତି, କୌଣସି ଏକ ରୂପରେ ଆମକୁ ଦେଖା ଦେଇପାରିବେ କି? ଯଦି ଆପଣ ଚାହିଁବେ, କୌଣସି ରୂପରେ ଆମକୁ ଦେଖା ଦେଇପାରିବେ?
ଯୋଉ ଚାଲିକି ଗଲେ ସିଏ କି?
ମୁଁ ବୁଝିପାରୁନି ସେଟା କ'ଣ ଥିଲା ମ।
ହଁ।
ମାନେ ଏବେ ଦର୍ଶକ କହିବେ ତମେ ଦେଖିଲେ, ଆମେ ଦେଖିପାରିଲୁ। କ'ଣ କରିବା ହେଇଥିଲା? କ୍ୟାମେରା ପଛରେ ଥିଲା ଆକ୍ଚୁଆଲି।
କ୍ୟାମେରା ପଛରେ ଥିଲା ମାନେ କ୍ୟାମେରା ପଡ଼ିଛି ତ।
କ୍ୟାମେରା ପଡ଼ିଛି?
ହଁ।
ସୁଟ୍ ହେଇଛି।
କୃଷ୍ଣ ବାବୁ, ଏ ଯୋଉ କ୍ରିଶ ବାବୁ, ପଡ଼ିଛି ତ କ୍ୟାମେରା?
କ୍ରିଶ।
ପଡ଼ିଛି ତ।
ଠିକ୍ ଅଛି।
ସେଟା କ'ଣ ଚାଲି
ଟିକେ ଦେଖିବ, ସେ ଟିକେ ରୁହନ୍ତୁ, ଆପଣଙ୍କର ଟିକେ ଫିଲ୍ କରନ୍ତୁ ତ, କେଉଁ କେଉଁ ଜାଗା ଥଣ୍ଡା ଲାଗୁଛି ବର୍ତ୍ତମାନ। ଟିକେ ସାଇଲେଣ୍ଟ ରୁହନ୍ତୁ, ଜାଣିପାରିବେ।
ମୋର ହାତ ପାପୁଲି।
ପବନ ଗୋଟେ ହେଉଛି, ହାଲକା ପବନ, ଜାଣିପାରୁଛନ୍ତି?
ଏଇଟା, ହଁ।
ସେମ୍ ପାପୁଲି ତ। ତମର କ'ଣ ହେଉଛି? ଭାବ ମାନେ ମିଛ କହିବନି ମତେ।
ନା, ଏଇ ଏଇ ଜାଗା ହିଁ ଥଣ୍ଡା ଲାଗୁଛି।
ମିଛ କଲେ ମୁଁ ଧରିପାରିବିନି କଥାଟା। ଏଇ ଜାଗା ନା?
ଏଇ ଜାଗା ହିଁ ଥଣ୍ଡା ଲାଗୁଛି।
ଦୀପ ବାବୁ, ଯିଏ ବି ଅଛି ବେଶୀ ଭୟାନକ ଆତ୍ମା ନୁହେଁ, କିମ୍ବା ଇଏ କୌଣସି ଆତ୍ମା ଯେଉଁ ଆତ୍ମହତ୍ୟା କରିବା ବା କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ନୁହଁ।
ତ ଗୋଟେ କଥା କ୍ଲିୟର କରନ୍ତୁ କୃଷ୍ଣ ବାବୁ, ରିସର୍ଚ୍ଚ କରିବା ସମୟରେ ଯେତେବେଳେ କ୍ୟାମେରା ଲାଇଟ୍ ହଠାତ୍ ଅଫ୍ ହେଲା, ହଠାତ୍ ବ୍ଲିଙ୍କ ହେଲା ଆମ ଲାଇଟ୍ କେଟୁ ମିଟରର, ଯୋଉ ଚାଲିକି ଗଲା ଏଟା କ'ଣ ଥିଲା?
ଦେଖନ୍ତୁ, ମାନେ ଏଇ ଟାଇପ୍ର ଏଇଟା ଗୋଟେ, ଆପଣ ଭାବନ୍ତୁ, ତଳେ ଆମେ ଅଛେ, ଆମେ ଆବାହନ କରିଦେଇଛେ, ତାଙ୍କୁ ଡାକି ଦେଇଛେ, ସେ ଯେମିତିକି ଆଚ୍ଛା ଆଚ୍ଛା ଆସିଛ ତମେମାନେ, ଏଇ ଟାଇପ୍ର ଗୋଟେ ଜିନିଷଟା ଆକ୍ଚୁଆଲି, ଓ ଆଚ୍ଛା ତମେମାନେ ସବୁ ଆସିଛ, ଏଇ ଟାଇପ୍ର ଗୋଟେ ଜିନିଷ ହେଇଛି ଯେଉଁଟାକି ଆମେ ଜାଣିପାରୁନେ। ସେ ହଁ କଲା।
କଥାବାର୍ତ୍ତା ଟାଇପ୍ର।
ହଁ କଲା ବା ହୁଁ।
ବି ସେଇଭଳିଆ ହେଉଛି।
ଆମେ ଏଠି ରହିବା ପାଇଁ ଆପଣ ଚାହୁଁଛନ୍ତି ନା ପଳେଇବା ପାଇଁ ଚାହୁଁଛନ୍ତି? ବାସ୍ ସେତିକି ନହେଲେ କହିଦିଅନ୍ତୁ।
କିନ୍ତୁ ଟିକେ ଆଗକୁ ଛାଡୁଛି ନା କ'ଣ କହୁଛନ୍ତି?
ଆପଣ ଚାହୁଁଛନ୍ତି କି ଆମେ ପଳାଉ ଏଠୁ? ଯଦି ଚାହୁଁଥିବେ ମିଟର ଅଧିକରୁ ଅଧିକ ଜଳାଇ ଦିଅନ୍ତୁ, ଆମେ ବିଶ୍ୱାସ ଜାଣିପାରିବୁ ଆମେ ଆପଣ ଚାହୁଁଛନ୍ତି ଏଠୁ ପଳାଉ ବୋଲି।
ଟେନସନ୍ ଲାଗିଲାଣି।
ଯଦି କିଏ ବି ଅଛନ୍ତି, ଭଲ ଭାବରେ ଆପଣଙ୍କର ପ୍ରମାଣ ଦିଅନ୍ତୁ, ଯାହା ଆମେ ଲୋକଙ୍କୁ ଜଣାଇ ପାରିବୁ, ଦେଖାଇ ପାରିବୁ ଯେ ଏଇ ଦୁନିଆରେ ଆମେ ଅଛେ ଆଉ ସେ ଦୁନିଆରେ ସେମାନେ ଅଛନ୍ତି।
କିନ୍ତୁ ତମେ ଆଗକୁ ଚାଲ।
ଆମେ ସେପଟକୁ ଯିବା ଦୀପକ ବାବୁ, ଏଇଟା ଏଇଠୁ ନାହିଁ, ଇଏ ସେପଟକୁ ଯିବା।
ସେକେଣ୍ଡ ପେଜଟାକୁ।
ସେପଟକୁ ଯିବା। ମୁଁ କାହିଁ କହୁଛି କହିଲେ, ସେ କିଛି ଗୋଟେ ଆଭାସ ଦେଲା ଏପଟୁ, ମାନେ ଯେମିତିକି ଯଦି ସତ ହେଇଥିବ ସେଇଟା କିଏ, ଯଦି କେଉଁ ମାଙ୍କଡ଼ ଫାଙ୍କଡ଼ ବିଲେଇ ହେଇଥିବ ତ ଛାଡ଼ି ଦିଅନ୍ତୁ, ପଶୁ ଜନ୍ତୁ ବା ଉପରେ କାହିଁ ଚଢ଼ିବ। ଯଦି ସିଏ ହେଇଥିବ ତ।
ଚାଲୁନ ତାହେଲେ ସେପଟକୁ ଯିବା।
ଚାଲନ୍ତୁ।
ହଁ, ମାନେ ଆର ତମେ ଆଗରେ ଚାଲ କୃଷ୍ଣ ବାବୁ, ତମେ ଚାଲ ପିଣ୍ଟୁ ବାବୁ।
ସବୁ ଜାଗାରେ ଯେ ଦୀପକ ବାବୁ ଖାଲି ସେ ତମକୁ ଆସିକି ପ୍ରୁଫ୍ ଦେବେ ବୋଲି କିଛି ମାନେ ନାହିଁ କି ଢେଲା ପଥର ମାରିକି। ଶୁଣନ୍ତୁ, କୋଉଠି ଦୁଷ୍ଟ ଆତ୍ମା ଥାନ୍ତି, କୋଉଠି
କେୟାରଫୁଲି ଆସ।
ଟିକେ ବାଗେଇକି ଆସନ୍ତୁ, କେୟାରଫୁଲ।
ଦୀପକ।
ପିଣ୍ଟୁ ଟିକେ ଅଟକି ଯାଅ।
ତମ ପାଖରେ ଥା।
ପିଣ୍ଟୁ ଟିକେ ଅଟକି ଯାଅ, ପିଣ୍ଟୁ ବାବୁ ଅଟକି ଯାଅ ଟିକେ। ଆସନ୍ତୁ। ଦୀପକ, ସେ ସେପଟୁ ଚାଲି ଚାଲି ଯାଇଛି, ଏପଟକୁ ଆସିଛି ମୁଁ। ଆସନ୍ତୁ ଦେଖି।
କି ଭାଇ କୃଷ୍ଣ, ପଇଲା ପଇଲା ପଇଲା।
ସିଆଡ଼ୁ ଆଇଲା ନା?
ହଁ।
ସିଆଡ଼ୁ ଆଇଲା ନା?
ସେପଟୁ ଆଇଲା।
ତମରି ଉପରେ ହିଁ।
କାହିଁ କଣ୍ଟା କିଛି ତ ନାହିଁ ପଡ଼ିଲା ଯୋଉଟା।
ପଡ଼ିଛି ଏଇଟା।
ମୋତେ ଜାଣି ଜାଣି ଡରୁନ ତ କି?
ଆରେ ୟାର, କ୍ୟାମେରା ରେକର୍ଡ ହେଇଛି। ହୁଁ।
ଦେଖିକି ଯାଆନ୍ତୁ।
କିଏ ଅଛନ୍ତି? କିଏ ଅଛନ୍ତି ଆ ଭିତରେ? ଯଦି ଆପଣ ଚାହୁଁ ଟିକେ କ୍ୟାମେରା ଏପଟକୁ ଆଣିଲ।
ତମେ ତ ଚମକୁଛ।
ସେ ଚାଲି ଚାଲି ଯାଇଛି ନା, ସେଟା ଡର ଲାଗୁଛି ମୋତେ ଆକ୍ଚୁଆଲି। ମାନେ ଜଙ୍ଗଲୀ ଜନ୍ତୁ ହେଇଥିବ, ସେଟା ଭୟ। ଏ ବାବରେ, ଏଇ ତ ଆଉ।
ଏଇଟା ହେଉଛି ଅଲଗା ପାର୍ଟ, ଏଇଟା ଅଲଗା ପାର୍ଟଟା, ଏଇଟା ହେଉଛି ଅଲଗା ୟୁନିଟ୍ଟା।
ଯଦି କେହି ବି ଅଛନ୍ତି, ଆମକୁ ଆସିବାର ଜାଣୁଛନ୍ତି, କାହାର କୌଣସି କ୍ଷତି କରିବେ ନାହିଁ। କେବଳ ଆପଣ ଥିବା ସେପଟେ କିଏ ଅଛି?
ସେପଟେ କିଏ ରହିଲା? ଆମେ ସମସ୍ତେ ସେପଟକୁ ଆସିଛୁ।
କହୁଛି ତମକୁ।
ହଁ?
କେଟୁ ଏଇ ଯୋଉ
ମୋସନ ଲାଇଟ୍ ଟିକେ ଲଗେଇବ କି? ଆସି ଆଣିଛ ମୋସନ ଲାଇଟ୍ଟା?
ଆଜ୍ଞା।
ଟିକେ ଲଗେଇଲ। ସେ କ'ଣ ଚାହୁଁଛି ସେ?
ଇକୋ ହଉଛି ନା?
ହୁଁ।
ଏଇଟା ଟିକେ ତମେ
ମତେ କୁହନ୍ତୁ।
ଆମ କଥା ଡବଲ ହଉଛି।
ହ୍ୟାଲୋ।
ନାଇଁ ତ।
ନାଇଁ।
କଥା ଗୋଟେ ରିପ୍ଲାଏ
ସେଇ ତ, ହଁ, ସେଇଟା ତ ମୁଁ କହୁଛି।
ହ୍ୟାଲୋ।
ନାଇଁ।
ସେଠି ଗୋଟେ କଣ ନେଟ୍ ଭଳିଆ ହେଇଯାଇଛି।
ଆଉ ଦେଖୁନା।
ହ୍ୟାଲୋ।
ନାଇଁ, ଆମର ରିପ୍ଲାଏ ନୁହଁ।
ଲଗେଇଲେ ମୋସନ ଲାଇଟ୍।
ହେ ଦୀପକ, ଏଇପଟେ କିଏ ଗୋଟେ ଆସି ଚାଲି ଚାଲି ମୁଁ ସେପଟେ ଏପଟକୁ।
ତମେ ସେଇ କଥା କହୁଛ ଯେ ମୁଁ କିନ୍ତୁ ସେପଟେ ଦେଖିଛି। ଏପଟେ ତମ ଉପରେ କାଚ ମାଡ଼ ହବା। ଏଟାକୁ ଏତେ ଇଜିଲି ନିଅନି କୃଷ୍ଣା ବାବୁ।
ଦୂରକୁ ଟିକେ ରଖ, ଦୂରକୁ ଛାଡ଼ିକି ରଖ।
କିନ୍ତୁ ସେତିକି ଭୟାନକ ନୁହଁ ଯେତିକି ଯାଇଛି ଆମ ସହିତ ଘଟଣା ଘଟିଛି।
ନା, କିନ୍ତୁ ଏଠି ଅଛି।
ଅଛି। ମୁଁ ତ ସେଥିପାଇଁ ଆପଣଙ୍କ ପାଇଁ ଆପଣଙ୍କୁ ସେଥିପାଇଁ କହିଲି, ଆତ୍ମା ଅଛି, ଦୁଷ୍ଟ ଆତ୍ମା ନାହିଁ, ଯିଏକି ଦେଖିଲେ ବିରକ୍ତ ହୁଏ ମଣିଷକୁ।
ଅନ୍ୟ ଜାଗା ଭଳିଆ ଏପଟେ ନାହିଁ।
ଆମେ ତାଙ୍କୁ ଆହ୍ୱାନ କରିଛେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛେ ଯେ ଆପଣଙ୍କର ଉପସ୍ଥିତିକି ଜଣାନ୍ତୁ ବୋଲି। ସେ ଗୋଟେ ନର୍ମାଲି ଜଣାଉଛନ୍ତି ଯିଏ ବି ଅଛନ୍ତି। ମିଟର କିନ୍ତୁ ରିଡ୍ କରୁଛି ଜୋରେ।
ଆମର ଆକୁ ଟିକେ ଡର ଲାଗିଲା ଯେହେତୁ ସେପଟ ସାଇଡ଼ରେ ଏପଟକୁ ପଳେଇ ଆସିଲେ।
ନା, କୃଷ୍ଣା ବି ଡରିଛନ୍ତି ଯେ।
ମତେ ବେଶୀ ଜଙ୍ଗଲୀ ଜନ୍ତୁକୁ ଡର ଏଠି।
ନା, ଜଙ୍ଗଲ ଯୋଉ ସାଉଣ୍ଡ ହେଲା ଏବେ ଡରିଲେ।
ସେଇଟା ଡରିଲି, ହଠାତ୍ କିନା ସାଉଣ୍ଡ ହବ ନା, ଡରିବନି ଗୋଟେ? ଆପଣଙ୍କର ପାଖରେ ହଠାତ୍ କିନା ବାଣ ଫୁଟେ ଗୋଟେ, ଆପଣ ଯେତେ ବଡ଼ି ବି।
ଏ ଲାଇଟ୍ ଆସୁଛି ଦୂରରୁ।
ଅଙ୍କି ଗୁଡ଼ା ତାଙ୍କୁ ହଇରାଣ କଲେ, ଅଙ୍କି ଗୁଡ଼ା ଦୀପୁ, ଅଙ୍କି।
ଟିକେ ଅଙ୍କି ଗୁଡାକ ଟିକେ ହଇରାଣ କରୁଛନ୍ତି ଦୀପକ।
କ୍ୟାମେରାକୁ।
କ୍ୟାମେରାକୁ।
ଆପଣ ଏଠି କିଏ ଅଛନ୍ତି ଆମେ ଜାଣିପାରୁନୁ।
ଟିକେ ଦୂରେଇକି ରଖ।
ଦେଖିପାରୁନୁ ଆପଣଙ୍କୁ। କୌଣସି ସାଇଲେଣ୍ଟ, ସାଇଲେଣ୍ଟ।
କାନ୍ଦ କାନ୍ଦ।
ଆରମ୍ଭ ହେଇଗଲା। କ'ଣ ଏଇଟା?
କାନ୍ଦ।
ବସିଲା ବେଳେ ଦେଖା।
ଚିମିଡ଼ି।
ଚାରିପଟେ ସାଉଣ୍ଡ ହେଉଛି। ଯଦି ଆଖପାଖରେ କିଏ ଅଛନ୍ତି, ଆମ ଆସିବାର ଜାଣିପାରିଲେ ଆମର କୌଣସି କ୍ଷତି ନ କରିକି ଆପଣ ପ୍ରମାଣ କେବଳ ଦିଅନ୍ତୁ। ଏପଟ ଲାଇଟ୍ ଗୋଟେ ଅଛି, ସେପଟ ଲାଇଟ୍ ଅଛି, କୌଣସି ଏକ ଲାଇଟ୍ ଉପରକୁ ଆସନ୍ତୁ, ଜଳାନ୍ତୁ କୌଣସି ଏକ ଲାଇଟ୍କୁ, ଆମେ ଜାଣିବୁ ଆପଣ ଏଇ ପାଖାପାଖି ଅଛନ୍ତି। ଆପଣଙ୍କର କୌଣସି କ୍ଷତି କରିବୁନି ଆମେ। ଆମେ ଗୁଣିଗାରେଡ଼ି କିଏ ଜାଣିନୁ କିମ୍ବା ତାନ୍ତ୍ରିକ କିଏ ଜାଣିନୁ। ଆପଣଙ୍କୁ ନେଇଯିବା ପାଇଁ ଆମେ ଚାହୁଁନୁ। କେବଳ ଆପଣ ଅଛନ୍ତି ନା ନାହିଁ ତାହା ଜାଣିବା ପାଇଁ ଚାହୁଁଛୁ। ଦୟାକରି ପାଖାପାଖି ହୁଅନ୍ତୁ। ଏ ଲାଇଟ୍, କୌଣସି ଏକ ଲାଇଟ୍କୁ ଜଳାନ୍ତୁ।
ଫୋକସ୍ ଟିକେ କର।
ଇଏ କଣ ସାଉଣ୍ଡ ହଉଛି ଏଇଠି? ଇଏ କଣ?
ସେ ହବ ସାଉଣ୍ଡ।
ବନ୍ଦ ହେଲା।
ମୁସୁନ ଲାଇଟ୍ ଜଳିଲା, ସେପଟେ ସାଉଣ୍ଡ ହେଲା।
ହୁଁ ହୁଁ ଟିକେ ଆଇଲେ ଭିତରକୁ। ଗୋଟେ ଏପଟ ସେପଟ ଏପଟ ସେପଟ ଗୁଡ଼ା କ'ଣ ହେଉଛି? ଦେଖିକି। ଦୀପ ବାବୁ, ଆତ୍ମା ପ୍ରେତାତ୍ମା ରିସର୍ଚ୍ଚ କରୁଛେ ଠିକ୍ ଅଛି, କିନ୍ତୁ ତୁରନ୍ତ ଜାଗାକୁ ପଳେଇବା, କିନ୍ତୁ ଭାରି ଭୟାନକ ଜାଗାଟା। ପଛପଟା ପୁରା ଅଲଗା ଟାଇପ୍ର।
ଏପଟା ଟିକେ ବୁଲେଇ ଦେଲ।
ନାଇଁ, ଆଗ ପଟେ କିଛି କାମ କଲାବେଳେ ପଛପଟେ ବଡ଼ ଇଫେକ୍ଟିଭ ଲାଗୁଛି।
ଭାରି ସାଂଘାତିକ ଜାଗାଟା ଯେ। ବୁଲେଇଲ କ୍ୟାମେରା ଚାରିଆଡ଼େ।
ପୋକ ତମ ହଇରାଣ କରିଦେଲେଣି ପା।
ପୋକ ଗୁଡ଼ା ଆକ୍ଚୁଆଲି ହଇରାଣ କରିଦେଉଛନ୍ତି କ୍ୟାମେରାକୁ। ମୁଁ ଏବେ ବି ମୋ ମନରେ ଯାଉନି ସେ ଯୋଉ ଚାଲିବାଟା ଆଉ ତମ ଉପରେ କାଚ ମାଡ଼ ହବାଟା।
ଏ ଭିତର ପଟୁ ଆସିଲାଟା।
ଏଇପଟୁ କ'ଣ ପାଇଁ ସାଉଣ୍ଡ ହେଲା?
ମୁଁ ତ ସେଇଟା ଭାବୁଛି।
ଏଇଟା ଗୋଟେ କ'ଣ ଫ୍ରେମ୍ ଭଳିଆ ହେଇଛି ଦେଖିଲେ।
ଦେଖିଲେ, ଏଇଟା କୋଉ ଫ୍ରେମ୍?
ହୁଁ।
କିନ୍ତୁ ଗଲ। କେତେ ଖାଲ ଅଛି ଦେହ ଦେଖନ୍ତୁ।
ଭୌତିକ ଜଗତର ଭୂତ ପ୍ରେତ ଆତ୍ମା ପ୍ରେତାତ୍ମା କେହି ବି ଯଦି ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଏଟା କ'ଣ କି ମିଣ୍ଟୁ? ଏଇଟା ମାଇଲ।
ହଁ ବା।
ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ ଚାଲ, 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 ଚାଲ।
କ'ଣଟା?
ଘୁଷୁରୀ ଟାଇପ୍ର, ଘୁଷୁରୀ କି ବାରହା କ'ଣଟା ଏଇଟା? ଘୁଷୁରୀ କି ବାରହା କ'ଣଟା ଗୋଟେ ହେଇଛି?
ବଡ଼ ମୁଣ୍ଡଟା ଏମିତି ଏମିତି ହଲିଲା।
ଘୁଷୁରୀ କି ବାରହା କ'ଣ ଗୋଟେ?
ବାରା ହେଇଥିବ।
ଚାଲ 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 ଚାଲ।
ବାରା ବାରା, କଣ୍ଟା କଣ୍ଟା।
ମାନେ ବିଶ୍ୱାସ ନାହିଁ ନା, ବାରହା କାମୁଡ଼ିକି ପୁରା ଛିଣ୍ଡେଇ ଦବ। ଏ ଧର ଧର, ଲାଇଟ୍ ଧର। ହଁ, ମତେ ସେ ବାରହାଙ୍କୁ ଭାରି ଭୟ।
କେତେଟା?
କେତେଟା ଅଛନ୍ତି?
ଜଣା ପଡ଼ିଲାନି, କିଛି ଜଣା ପଡ଼ିଲାନି, ହଁ।
ଗୋଟେ ବୋଧେ। ଗୋଟେ କଳା ଦେଖିବେ କି? ଯାଉ ଦେଖିବେ। ଆରେ ସତେ ବାରହାଟା କିଛି ନାହିଁ।
ନା ନା, ବାରା ମାନେ ଜାଣିଛନ୍ତି ତ, ବାରା ଯଦି ଗର୍ଭବତୀ ଥିବା ସମୟରେ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ନାଇଁ, ଗର୍ଭବତୀ ନାହିଁ, ସେଠି ଛୁଆ ପିଲା ନାହିଁ ତାର। ମତେ ଏଇ ଜଙ୍ଗଲୀ ଜନ୍ତୁ ଏଇଟା ହିଁ ଡର।
ଏଟା ବନ୍ଦ ହେଇକି ପଡିଛି ନା। ଟିକେ ମାରରେ ଟର୍ଚଟା।
ଘର ଗୁଡ଼ା ଦେଖିଦେବା।
ଘର ଭିତରେ କ'ଣ ଅଛି?
ଜଙ୍ଗଲୀ ଜନ୍ତୁ ଅଛନ୍ତି ନା।
ସେଇଟା ହିଁ ଭୟ ବା। ଏ ନକାରାତ୍ମକ ଶକ୍ତି ଭର୍ତ୍ତି ହେଇକି ଥିବ ଏଇଠି, ଯାହା ଦେଖାଯାଉଛି ପୁରା ମାନେ।
ଏଇଟା କ'ଣ?
ଦୀପକ, ସେଟା କ'ଣ ବାରହା କିନ୍ତୁ।
ବାରହାଟା?
ବାରହା କି ଘୁଷୁରୀ? ଘୁଷୁରୀ ତ ନୁହଁ, ବାରହା ହେଇଥିବ ଆଉ। ହୁଁ, ଏଇଟା ତଳକୁ ତଳକୁ କ'ଣ ଯାଇଛି ଗୋଟେ। ଏଇଟା ବା ଅଣ୍ଡରଗ୍ରାଉଣ୍ଡଟା।
ମାନେ?
ମାନେ ତଳେ ବି ଅଛି ନା ଘର ଯାକ।
ଯାଇ ହବନି ବା, ଅଳିଆ ହେଇକି ପଡିଛି।
କି ନାଇଁ, ଯାଇ ହବନି କିନ୍ତୁ ପୁରା ଇଏ।
ଦେଖିଲନି କ୍ରିସ୍, ଦେଖା ଟିକେ କ୍ୟାମେରାଟା।
ଟିକେ ଦେଖିଲେ କ୍ରିସ୍ ଟିକେ।
ଯାଆନି ଭିତରକୁ, ଯାଆନି।
ଏ ରୋ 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 ଟିକେ।
ସାଉଣ୍ଡ କଣ ହଉଛି?
ସାଉଣ୍ଡ ହଉଛି।
ଆରେ ହେ, ଏଇଟା ଗୋଟେ କିଏ ପାଟି ପାଟି ଟିକେ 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 ସାଇଲେଣ୍ଟ ଟିକେ, ପାଟି ନୁହଁ ଟିକେ। ହଁ, ମୁଁ ଜାଣିପାରୁଛି। କିଏ ତୋଡ଼ିବୁନି? କିଏ ତୋଡ଼ିବୁନି? କିଏ ସେଇଠି? ଦୀପକ ଆଇଲା। କିଏ ସେଇଠି? ଦୀପକ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ କୃଷ୍ଣା ବାବୁ।
ଏ ଚାଲ ଚାଲ ଚାଲ, ଏଇଠୁ ପଳେଇବା, ଚାଲ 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 ଚାଲ, ବାହାର ବାହାର କହୁଛି, ଜଲ୍ଦି ଚାଲ ଚାଲ।
କଣ ଥିଲା ରେ କୃଷ୍ଣା ବାବୁ?
ହଁ।
କଣ ଥିଲା?
ହଁ, ଆରେ ହେ, ଏପଟୁ ବାଟ ନାହିଁ ନା?
ଏଇଟା ବାଟ ନାହିଁ ମ।
ଏଇଟା କଣଟା? ଟିକେ ଟିକେ।
କଣ ଥିଲା କଣ?
କଣଟା ରହିଥ ଟିକେ। ଦୀପୁ, ସାନ ଦୀପୁ, ସେଟା କଣ ଥିଲା କି ଆଉ?
ସେଟା କଣଟା ଗୋଟେ, ମୁଁ ପାଦ ଫାଷ୍ଟ ପାଦ ଦେଖିଲି, ତାପରେ ଭାଇ କହିଲେ, ଭାଇ ଯେତେବେଳେ ଆଗକୁ ଗଲେ ମାନେ ସେଠି ପୁରା ଛାଇ।
ଚାଲ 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 ଚାଲ, ଏଠୁ ପଳେଇବା।
ଗୋଡ଼କୁ ପିଟୁଛି ତଳକୁ।
ଚାଲ ଚାଲ ଚାଲ, ଟିକେ ଟିକେ ଟିକେ, ମୁଁ ପଛକୁ ପଛକୁ ଟିକେ ଚାଲ। ଆରେ ବାବୁ ଚାଲ, ମୁଁ ଯାଉଛି। ଚାଲ, ବାଗେଇ ଚାଲ, ପଡ଼ିବ। ଆପଣଙ୍କ ଏଇ ଯେଉଁ ସାଉଣ୍ଡ ଏସବୁ ପାଇଁ ଆମେ ଭୟରେ ଚାଲି ଯାଉଛୁ। କାହାର କିଛି କ୍ଷତି କରିବେନି, କାହା ସାଙ୍ଗରେ ଆସିବେ ନାହିଁ। ଆପଣ ଚାଲ ଚାଲ ଚାଲ, କାହା ସାଙ୍ଗରେ ଆସିବେ ନାହିଁ, ଦୟାକରି କ୍ଷମା କରିବେ। ଯଦି କୌଣସି ପ୍ରକାର ଭୁଲ ହେଇଥିବ କ୍ଷମା କରିବେ। ବାୟା ଦୀପୁ ବାୟା, ସେଟା କ'ଣଟା ଥିଲା?
ଭାଇ, ମୁଁ ତାକୁ ଦେଖିକି ମୋ ହାଲତ ଖରାପ ଭାଇ।
ଛାଡ଼ିଦେବାଟା ଭଲ।
ମୁଁ ଆଜି ପୁଣି କିଛି ନାହିଁ ମୋ ପାଖରେ।
ବୁଝିପାରିଲେନି, ସେ ଯେମିତି ଆମ ପଛରେ ଗୋଡ଼େଇ ଗୋଡ଼େଇ ଆସିଲା, ଆଗ ସ୍ଲୋ ସ୍ଲୋ ସ୍ଲୋ, ତାପରେ ଜୋର ପିକଅପ୍ ହେଲା ଜିନିଷଟା, ବୁଝିପାରୁଛନ୍ତି?
ମାନେ ଭିତରେ କ'ଣ କଲା କହିଲ?
ମତେ ବେଶୀ ଡର ଲାଗିଲା ଏଇ ସାଉଣ୍ଡଟା ତ ଯାହା ଲାଗିଲା ଲାଗିଲା, ଯୋଉ ଚାଲିକି ଯିବାଟା ଉପରେ ଆଉ କୃଷ୍ଣା ଉପରୁ କାଚ ମାଡ଼।
ଚାଲିକି ଯିବାର ମାନେ ଯେମିତି ସତ କି ଆମକୁ ସେ ଘରକୁ ସେ ଚାଲି ଚାଲି ଟାଣିକି ନେଲା, ତାପରେ ନବା ପରେ ଏଇ ଯୋଉ ସାଉଣ୍ଡ ହବା, ଏଇଭଳିଆ ଫିଲ୍।
ମାନେ ଏତେ ଭୟ ଲାଗୁନଥିଲା ଆକ୍ଚୁଆଲି।
ଏପଟେ ଟିକେ ପକେଇଲ, ପକେଇଲ, କ୍ୟାମେରାଟା ପକେଇଲ। ଆଚ୍ଛା, ନାଇଁ ନାଇଁ, ଏପଟେ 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 ବୁଲାଅ। ନାଇଁ ନାଇଁ, ଡାଉଟ୍ ହେଲା ଗୋଟେ।
ତମ ଜନ୍ତୁ ଭୟ।
ସେଇଟା ତ ତାଙ୍କ ପାଖକୁ ଟିକେ ଯାଅ, ଲାଇଟ୍ଟା ଧରିଛ ତ, ବାଡ଼ିଟା ଧରିଛ ତ, ତାଙ୍କ ପାଖରେ ଟିକେ ଥାଅ।
ସିଏ ଆଉ ହବନି ସେଠି ଯୋଉଭଳିଆ ସିଏ।
ୱାଇଣ୍ଡ ଅପ୍ କରିବା।
ହଁ, କରିବା ଯେ।
କରି ପଳେଇବା ଜାଗା।
ନାଇଁ ନାଇଁ, ବେଶୀ ସମୟ ରହିବାନି, କିଛି ନାହିଁ। ବେଶୀ ଡର ଜଙ୍ଗଲ ସେ ଯୋଉ ଦୁଲୁ ଦୁଲୁ ହେଲା କଣଟା ସେଇଟା?
ଜଙ୍ଗଲ ନୁହଁ, ସେଇଠି ଛାଇ।
ଦୁଲୁ ଦୁଲୁ ଏବେ ତ ହେଲା ଦୁଲୁଦୁଲଟା, ଯେତେବେଳେ ଯୋଉ କାଚ ହେଲା ସେବେଠୁ ସେତିକି ବେଳୁ ମୋର ଫାଟିଛି।
ଏ ହେ ଦୀପକ, ଏ ନାଇଁ, ଏଠୁ ଚାଲ ଟିକେ, ଚାଲ ଚାଲ ଚାଲ, ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ, ଇଆଡ଼କୁ ପଳେଇ ଆସ। ୱାଇଣ୍ଡ ଅପ୍ଟା ଇଆଡ଼େ କରିବା। ଦୀପକ, ସେ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ପଳେଇ ଆଇବ। ସେ ପଛରେ ପଛରେ ନା ଗୋଡ଼େଇ ଗୋଡ଼େଇ ପଳେଇ ଆସିବ ଟିକେ। ମାଇ ଗଡ୍।
ୱାଇଣ୍ଡ ଅପ୍ କରିବା।
ଦର୍ଶକ ବନ୍ଧୁ, ବେଶୀ ସମୟ ଆକ୍ଚୁଆଲି ରହିଲେ ଅସୁବିଧା ହେବ, ଯାହା ଫିଲ୍ ହେଉଛି। ମାନେ ମୁଁ ଖାମଖିଆଲି ଭାବୁଥିଲି କିଛି ନାହିଁ ଏଠି, କିଛି ନାହିଁ, କିଛି ଲାଗୁନି, କାରଣ ନୂଆ ନୂଆ ଫାଷ୍ଟ ଫାଷ୍ଟରୁ କିଛି ଜଣାପଡ଼େନି। ସେ ଉପରେ ଯେଉଁ କିଏ ଗୋଟେ ଚାଲିକି ଆକ୍ଚୁଆଲି ଯାଇଛି, କିଏ ଗୋଟେ ଯେମିତିକି ଏମିତି ଏମିତି ହଲିଲା ଟାଇପ୍ର ଗୋଟେ ଚାଲିକି ଯାଇଛି। ଆଚ୍ଛା, ସେଇଟା ଜାଲ ନଥିଲା ତ ଆଉ?
ନା ନା, ଜାଲ କେମିତି?
ଜାଲଟା ତ ସେପଟେ ଥିଲା, ପଛଟା।
ଜାଲ, ହଁ।
ଚାଲିକି ଯିବା ହଉ ତୁମ ଉପରେ।
ଗୋଡ଼େଇବାର ଯୋଉ ସାଉଣ୍ଡଟା ହେଲା, ସେଟା ବିଲିଭ କରିପାରିଲେନି, ବୁଝିଲେ ନା ନାଇଁ?
ହଁ।
ଧୁମ୍ ଧୁମ୍ ଧୁମ୍।
ଆକ୍ଚୁଆଲି ସେ ଯେଉଁ ଚାଲିକି ଯାଇଛି, ମୁଁ ମାଙ୍କଡ଼ ବୋଲି ଭାବିକି କଥାକୁ ଆଡ଼େଇ ଦଉଛି, କିନ୍ତୁ କାଳେ କ'ଣ ହେଇଥିଲା। ଆଚ୍ଛା, ଏଠି ହଠାତ୍ କିନା ବର୍ତ୍ତମାନ ପୁଣି ଆଉଥରେ ପଛରେ ଆଉଛି ନା କି ଚାଲିଛି ନା କ'ଣ?
କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଆପଣ ଶେଷ କରନ୍ତୁ, ଆମେ ଯିବା।
ଏବେ ତ ମାଡ଼ ହେଲା ଯୋଉ
ମାଡ଼ ନାହିଁ, ଯେମିତି ଆସିକି ଦୁଲକିନା ଗୋଟେ ମାଡ଼ ହଉଛି କିଏ ଗୋଟେ।
ସେଇଟା ଶେଷ କରନ୍ତୁ, ଯିବା। କିଛି ଗ୍ୟାରେଣ୍ଟି ନାହିଁ ପଛରେ ନ ଆସିବା।
ଠିକ ଅଛି ଦର୍ଶକ।
ତ ଦର୍ଶକ ବନ୍ଧୁ, ଏଠି ଜଙ୍ଗଲୀ ଜନ୍ତୁ ବାରହା ମାନଙ୍କର ମଧ୍ୟ ଭାରି ଡର। ଦେଖିଦେଲୁଣୁ ଆମେ, ଦିଟା ବାରହା ଦେଖିଲୁ, ତା ଭିତରେ ଅଧିକ ବାରହା ମଧ୍ୟ ଅଛନ୍ତି।
କିନ୍ତୁ ତିନିଟା ଜିନିଷ ଏବେ ବି ମୁଣ୍ଡରେ ଚାଲିଛି। ଗୋଟେ ହଉଛି କୃଷ୍ଣା ବାବୁଙ୍କ ବା ମୁହଁକୁ ବା ମୁଣ୍ଡକୁ ପାଖକୁ, ହଁ।
ସେପଟୁ ତ ଆସିଛି ଆଉ ପାଖାପାଖି ଆଉ।
କାଚ ମାରିଲା, ଆଉ ଗୋଟେ କାଚ, ଆଉ ଗୋଟେ ଚାଲିକି ଯିବା ଉପରେ, ଆଉ ଗୋଟେ ଦୁମଦୁମ ହବା।
କାଚ ଥିଲା ନା କ'ଣ ଥିଲା? ସେ ଲାଷ୍ଟକୁ ଦୁମଦୁମ ଯୋଉ ହେଲା, ସେଟା ଭାରି ଭୟାନକ ଥିଲା। ଆଚ୍ଛା ଦୀପକୁ, ସେଟା କ'ଣ ଥିଲା?
ଇଏଟାକୁ ଦେଖୁଛନ୍ତି କେମିତି?
ସିଏ ମୁଁ ତାକୁ ଯୋଉ ଦେଖିଲି ପ୍ରଥମେ, ଯୋଉ ଦୁମଦୁମ ହେଲା, ପାଦ ଟାଇପର କଣଟା ଦେଖାହେଲା। ମୁଁ ଯେତେବେଳେ ଆପଣଙ୍କୁ କହିଲି, ଆପଣ ଆଗୁଆ ମାଡ଼ି ଦେଇ ଗଲେ। ତାପରେ ସେ ସାଇଡରେ ଗୋଟେ କଳା ଟାଇପର ଛାଇର ପୁରା ଦେଖାଯାଉଛି, ଏମିତି ମାନେ ଯେମିତି ଉଠୁଛି ପଡୁଛି, ଉଠୁଛି ପଡୁଛି।
ବାରହା ଥିଲା କି?
ଆଉ ବାରହା ନୁହେଁ ସେଇଟା।
ଠିକ ଅଛି ଦର୍ଶକ ବନ୍ଧୁ,
ବନ୍ଧୁ, ଯାହା ଆମେ ଦେଖିଲୁ ତାହା ଦେଖାଇଲୁ। ଆପଣ ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ଜଣାଇବେ।
କୁହନ୍ତୁ, କୁହନ୍ତୁ।
ଏଇଆ ତ?
ହଁ, କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଦୀପ ବାବୁ, ଡର ଭୟ ଭିତରେ ଲାଷ୍ଟକୁ ଗୋଟିଏ ଛୋଟିଆ ଅନୁରୋଧ, ଦର୍ଶକଙ୍କର ଟିକେ ନାଁ ନେବା ପାଇଁ କହିଥିଲେ, ଟିକେ ନାଁ ନେଇଯିବା, ପଳେଇବା ତୁରନ୍ତ, ବେଶୀ ସମୟ ରହିବା ନାହିଁ। ଦର୍ଶକ ବନ୍ଧୁ, ଇଏ ଯେଉଁ ଜାଗା ଏଠି ଅଛି, କେହି ତ ଅଛି ନିହାତି ଭାବରେ, କିନ୍ତୁ ବେଶୀ ଦୁଷ୍ଟ ନୁହଁ। ଦୁଷ୍ଟ ଯଦି ହେଇଥାନ୍ତା, ବିଭିନ୍ନ ପ୍ରକାରର ଘଟଣା ଘଟିଥାନ୍ତା। କିନ୍ତୁ ସତର୍କ କରାଇଦେଲା ଯେ ଜାଗା ଛାଡ଼ିକି ତୁରନ୍ତ ପଳାନ୍ତୁ, କିଛି ବି ହେଇପାରେ, ଆଉ ଅଧିକ ସମୟ ରହିଲେ କିଛି ବି ଘଟିପାରେ ନିହାତି ଭାବରେ।
ଏଠି ବି ନୋଟିସ ବୋର୍ଡ ମରା ହେଇଛି, ଆମେ ଯେତେବେଳେ ଏଣ୍ଟ୍ରି କଲୁ।
ମରା ହେଇଛି।
ସେଇଟା ଭିଡ଼ିଓ ବି ମୁଁ କରିଛି, ତାର ଜୁମ୍ କରି ଭିଡ଼ିଓ।
ହଁ, ଆମେ ସେ ଭିଡ଼ିଓଟା ବି ପକେଇବୁ। ହଁ, କୋଉ କୋଉ ମାନେ ଦେଇଛନ୍ତି?
ହଁ, ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମର ଲକ୍ଷ ଲକ୍ଷ ଦର୍ଶକ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ଅଛନ୍ତି, ଇଣ୍ଡିଆ ବାହାରେ ମଧ୍ୟ ଅଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ଭାରି ଖୁସିର ସହିତ ଫୋନ୍ କରନ୍ତି, ଆମ ନାଁ ନେବା ପାଇଁ କହିଛନ୍ତି, ସେମାନଙ୍କ ଭିତରୁ କିଛି ଜଣଙ୍କର ନାଁ ରଖିଛି, ମୁଁ କହିଦେଉଛି। ଜଣେ ମାନସ ପାଢ଼ୀ ଭାଇ ଆମର ଅଛନ୍ତି ହାଇଦ୍ରାବାଦରୁ, ଦୀପ ବାବୁ ଦେଖୁଛନ୍ତି, ଭାରି ଭଲ ପାଆନ୍ତି। ଆଉ ଜଣେ ଅଛନ୍ତି ମନୋରଞ୍ଜନ ରାଉତରାୟ, ଖୋର୍ଦ୍ଧା ଗଡ଼ସନ୍ତ୍ରୀରେ ରହୁଛନ୍ତି, ମାନେ ଖୋର୍ଦ୍ଧା ଗଡ଼ସନ୍ତ୍ରୀର ରହୁଛନ୍ତି, ପଣ୍ଡିଚେରୀରେ। ବହୁତ ଭଲ ପାଆନ୍ତି।
Thank you, thank you ଭାଇ।
ଆଉ ଗୋଟେ ଆମର ଛୋଟ ଝିଅଟିଏ ଅଭିଷ୍କା, 6 ବର୍ଷର, LKG 2ରେ ପଢୁଛି, ନିଆଳିରୁ। ତାଙ୍କ ବାପା ମା ପରିବାର ଟୋଟାଲି ସମସ୍ତେ ଦେଖନ୍ତି। ମୋ ସହିତ ମଧ୍ୟ ସେ ଛୁଆ କଥା ହେଇଥିଲା ଝିଅଟି। ଆଉ ଗୋଟେ କଟକ ଜିଲ୍ଲାର ଶିଖରପୁରରୁ 6 କ୍ଲାସରେ ପଢୁଥିବା ତ୍ରିଷା, 6 କ୍ଲାସରେ ପଢୁଛି ତ୍ରିଷା, ସିଏ ବି ବହୁତ ଭଲ ପାଏ। ତାଙ୍କ ବାବା ବି ଫୋନ କରନ୍ତି, ବାପା ଝିଅ ମିଶିକି ଫୋନ କରନ୍ତି, ବହୁତ ଭଲ ପାଆନ୍ତି। ଉତ୍ତମ ମହାନ୍ତି, ଡୁମଡୁମା ଭୁବନେଶ୍ୱରର, ସମସ୍ତେ ଫ୍ୟାମିଲି ଦେଖନ୍ତି।
Thank you, thank you.
ଆଉ ଜଣେ ବନ୍ଧୁ ଆମର ଅଛନ୍ତି ଦିଲୀପ ମାର୍ଥା, ଓଡ଼ିଶା ବାହାରେ ରହୁଛନ୍ତି, ବହୁତ ପୁରୁଣା ଦର୍ଶକ ଆମର, ସବୁବେଳେ କମେଣ୍ଟ ଦିଅନ୍ତି, ଆପଣ ଜାଣିପାରିବେ।
Thank you.
Dilip Martha, Dilip ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଜଣେ ଆମର ଜଣେ ଷ୍ଟୁଡେଣ୍ଟ ପିଲୁ, ଏଇଟା କୋଉ କଲେଜ କହିଲେ? IIMS କଲେଜରୁ ପିଲୁ ବାବୁ।
Thank you Pilu babu.
ଆପଣ ମଧ୍ୟ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପୁରୁଷୋତ୍ତମ ଦାସ, thank you.
Camera ପାଖକୁ ଯାଆନ୍ତୁ, ସେ ଥରିଲାଣି।
କଳାହାଣ୍ଡିରୁ ବୀରେନ୍ଦ୍ର ସାହୁ, thank you. ବ୍ରହ୍ମପୁରରୁ ରାଜା ବାବୁ, thank you so much. Actually ବହୁତ ସାରା କମେଣ୍ଟ ଆସୁଛି କୃଷ୍ଣା ବାବୁଙ୍କୁ, ଆମ ଟିମ୍କୁ, ଯେ ଆମ ନାଁ ନେବା ପାଇଁ। ଆମେ କିଛି କିଛି ନାଁ ନେବୁ, କାହିଁକି ନା ଲୋକ ବିରକ୍ତ ହେଇଯିବେ।
ସମସ୍ତଙ୍କ ନାଁ ତ
ପସିବୁଲ ନୁହଁ, ତଥାପି ଆମେ ଚେଷ୍ଟା କରିବୁ ସମସ୍ତଙ୍କ ନାଁ ନେବା ପାଇଁ, କାହିଁକି ନା ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯିବ।
ନାଇଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ପାଇଁ ସମାନ, କିନ୍ତୁ ବେଶୀ ଖୁସି ଲାଗେ ଯେଉଁମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ସେମାନେ ମଧ୍ୟ।
ଇଣ୍ଡିଆ ବାହାରେ ହଉ, ଭୁବନେଶ୍ୱର ହଉ, ନବା, କିଛି ନାହିଁ।
ସମସ୍ତେ ସମାନ। ନାଇଁ, ସମସ୍ତେ ସମାନ ଆମ ପାଇଁ, କିନ୍ତୁ ବାହାରେ ରହିକି ମଧ୍ୟ ଆମର ସେଇ କାର୍ଯ୍ୟ ଯୋଉ ରହିଛି ପ୍ରଣାଳୀ ତାଙ୍କୁ ଭଲ ଲାଗେ, ସେଥିପାଇଁ ନାଁ କହିବାକୁ କୁହନ୍ତି।
ତାପରେ କୃଷ୍ଣା ବାବୁ, ଆମେ କହିଦଉଛୁ, ଆମର ହଣ୍ଟେଡ୍ ଭିଡ଼ିଓ ଯାହା ଯେମିତି ଚାଲିଛି ଚାଲିବ କଣ୍ଟିନ୍ୟୁ। ତା ସହିତ ଆମେ ମିଶନ ହେଲ୍ପ ଆମର ପୋଷ୍ଟର ବି ଛାଡ଼ିଥିଲୁ, ସେ କାମ ମଧ୍ୟ କାଲିଠାରୁ ଷ୍ଟାର୍ଟ ହେଇଯାଉଛି। କିଛି ନୂଆ କରିବା ତରିକାରେ ଆମେ ଆପଣମାନଙ୍କୁ ଭେଟିଦେବୁ କିଛି ନୂଆ ଭିଡ଼ିଓ। ଆଶା କରୁଛୁ ସେସବୁ ଭିଡ଼ିଓ ଆପଣଙ୍କୁ ହୃଦୟସ୍ପର୍ଶୀ ହେବ, ଏଇଆ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖା ହବା ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତିକି ସହିତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।